ମାନବିକତା ଦେଖାଲେ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ଦୁଃଖୀର ସାଥୀ ହେଇ ଆସିଲେ ବିଧାୟକ। ଗୁଟେ ଦମ୍ପତି ବାଇକ୍ରେ ପଟକିଡାଲରୁ ବଲାଙ୍ଗୀର ଆସୁଥିବାର ସମୟରେ ଜାତୀୟ ରାଜପଥ 57 ରଣ୍ଡା ଛକ ପାଖେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ମିଳିଥିବାର ସୂଚନା ହିସାବରେ ଗୁଟେ ଗାଈଟେ ଅଚାନକ ରାସ୍ତା ମଝିକେ ପଲେଇ ଆସିଥିବାର ବେଲକେ ଦମ୍ପତିଙ୍କର ବାଇକ୍ଟା ଗାଈ ସାଙ୍ଗେ ଧକ୍କା ହେଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ରୋଡରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଆମ୍ବୁଲାନ୍ସକେ ଫୋନ କରିଥିଲେ, ହେଲେ ଆମ୍ବୁଲାନ୍ସ ଆସିବାରେ ଡେରି ହେଇଥିଲା। ସେହି ସମୟରେ ଦେବଦୂତ ହେଇ ପହଞ୍ଚିଲେ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ପରିସ୍ଥିତି ଏନ୍ତା ଥିଲା ଯେ ଦମ୍ପତିଙ୍କର ଦୁଃଖ ସହି ନି ପାରିଲେ ଆଉ ତାଙ୍କର ନିଜର ଗାଡ଼ିରେ ଦମ୍ପତିଙ୍କୁ ଆନିକରି ବଲାଙ୍ଗୀରରେ ଥିବାର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଭର୍ତ୍ତି କରିଥିଲେ ବିଧାୟକ। ଇ ବାବଦରେ କାଣା କହୁଛନ୍ ଲୁଇସିଙ୍ଗା ବିଧାୟକ, ଦେଖୁନ୍ ପୁରା ଖବର।
ଆପଣ ଦେଖନ୍ତୁ, ରଣ୍ଡା ମୁଁ ଯେତେବେଳେ ଜାମଗାଁ ଯାଇଥିଲି, ଫେରିଲା ବେଳେ ଦେଖିଲି ରଣ୍ଡା ଛକ ନିକଟରେ ଗୋଟେ ହଠାତ୍ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟରେ ମହିଳା ଜଣକ ରୋଡ଼ ସାଇଡ଼୍ରେ ବହୁତ ଜୋର ଚିତ୍କାର କରୁଥିଲେ ଆଉ ଲୋକ ରୁଣ୍ଡ ହେଇଥିଲେ। ତ ଏମାନେ ଯେତେବେଳେ 108 ଆମ୍ବୁଲାନ୍ସକୁ ଫୋନ୍ କରୁଛନ୍, 108 ଆମ୍ବୁଲାନ୍ସ ଲେଟ୍ ହେଉଛି ବହୁତ। ତାପରେ ତୁରନ୍ତ ସେ ମହିଳା ଜଣକୁ ମୋ ଗାଡ଼ିର ବସେଇକିରି ତାଙ୍କୁ କାଜୁଆଲିଟିରେ ଏବେ ଆଣିଛୁ। ଡକ୍ଟର ଚେକ୍ ଚାକ୍ କରୁଛନ୍ତି। ସେ ଆମ କନଷ୍ଟିଟ୍ୟୁନ୍ସିର ଅବଶ୍ୟ ନୁହନ୍ତି, ସେ କେନ୍ ଗାଁ, ଖଲିଆପାଲି ସୋନପୁରର। ସେ ଆସୁଥିଲେ କେଉଁ ଗୋଟେ କାମରେ ବଲାଙ୍ଗୀର। ତ ବାଇକ୍ଟା ରଣ୍ଡା ଛକରେ ଆମେ ରଖିଦେଇଛୁ। ମହିଳା ଜଣକ ବହୁତ ଗୁରୁତର ଅଛନ୍ତି, ତାଙ୍କର ମୁଣ୍ଡରେ ବହୁତ ଜୋର ଆଘାତ ଲାଗିଛି, ତ ତାଙ୍କୁ ହସ୍ପିଟାଲକୁ ଅଣା ହେଇଛି। ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଆଶୁ ଆରୋଗ୍ୟ ପାଇଁ। ଡକ୍ଟର ଆଜ୍ଞା ଏବେ ଚେକ୍ ଚାକ୍ କରୁଛନ୍ତି, ତାଙ୍କର CT scan ବଗେରା ଯାହା ଅଛି କରିବେ, ତାପରେ ଜଣାପଡ଼ିବ।